ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନିଜର ଆଗ୍ରହ, ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ବ୍ୟକ୍ତିକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରେ। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଯୁବକ ସୁଭାଷ କୁନାକା। ସୁଭାଷ ପ୍ରଥମେ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ଚାଟିକଣା ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠାରୁ ଦଶମ ପର୍ଯ୍ୟନ୍ତ ଶିକ୍ଷା ଅଧ୍ୟୟନ କରିଛନ୍ତି। ଛୋଟବେଳରୁ ହିଁ ଟିଭି ମାଧ୍ୟମରେ ଗୀତ ଶୁଣି ଗାଇବା ଆରମ୍ଭ କରିଥିଲେ ସୁଭାଷ କୁନାକା। ତାଙ୍କର ସୁଲଳିତ କଣ୍ଠସ୍ୱର ଶୁଣି ଗ୍ରାମବାସୀ ତାଙ୍କୁ ଗାଇବା ପାଇଁ ଉତ୍ସାହିତ କରିଥିଲେ। ଯୁବକ ଜଣକ ନିହାତି ଗରିବ ଏବଂ ଚାଷୀ ପରିବାରରୁ ଆସିଥିବାରୁ ଉପଯୁକ୍ତ ସଙ୍ଗୀତ ସାଧନା ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। ବର୍ତ୍ତମାନ ସୁଭାଷ ନିଜ ଜମିରେ ଚାଷବାସ କରି ଓ ମଜୁରୀ କରି ଜୀବନଯାପନ ନିର୍ବାହ କରୁଛନ୍ତି। ତାଙ୍କ ପାଇଁ କୌଣସି ସଙ୍ଗୀତ ତାଲିମ କେନ୍ଦ୍ରରେ ଶିକ୍ଷା ଗ୍ରହଣ କରିବା ପାଇଁ ଅର୍ଥର ଅଭାବ ଯୋଗୁଁ ସଙ୍ଗୀତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ସୁଭାଷ। ଏଥିରେ ଭାଙ୍ଗି ନ ପଡ଼ି ଟିଭି ସାହାଯ୍ୟରେ ଗୀତ ଦେଖି ଶୁଣି ଗାଇବାର ଅଭ୍ୟାସ କରିଥିଲେ। ସୁଭାଷ 2011 ମସିହାରେ ପ୍ରଥମ ଥର ପାଇଁ ଜୟପୁର ଷ୍ଟୁଡିଓରେ ନିଜ ଗୀତ ରେକର୍ଡିଂ ହୋଇଥିଲେ ସୁଦ୍ଧା ତାହା 2019ରେ ପ୍ରସାରଣ ହୋଇଥିଲା। ତାଙ୍କର ସୁଲଳିତ କଣ୍ଠରେ ଅନେକ କୁଇ ଭାଷାର ହିଟ୍ ଗୀତ ପରିବେଷଣ କରି ଏକ ପରିଚୟ ସୃଷ୍ଟି କରିଛନ୍ତି ସେ। ପରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ସଙ୍ଗୀତ ପରିବେଷଣ କରି ଲୋକଲୋଚନକୁ ଆସିଥିଲେ। ସୁଭାଷଙ୍କ ସୁଲଳିତ କଣ୍ଠ ଶୁଣି ପ୍ରଥମେ ଗ୍ରାମର ବୁଦ୍ଧିଜୀବୀ ଆଦିବାସୀ ଗୀତ ଗାଇବା ନିମନ୍ତେ ଲୋକଲୋଚନକୁ ଆଣିଥିଲେ। ବର୍ତ୍ତମାନ ସୁଦ୍ଧା ଅନେକ କୁଇ ଆଲବମ୍ ଗୀତ ଗାଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ପିଲାଟି ବେଳୁ ପାଠପଢ଼ା ସହିତ ସଙ୍ଗୀତ ସାଧନା କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। କିନ୍ତୁ ବର୍ତ୍ତମାନ ପାଠପଢ଼ାରେ ଡୋରି ଲାଗିଛି। ଦଶମ ଶ୍ରେଣୀ ପରେ ଆଉ ଉଚ୍ଚଶିକ୍ଷା ନିମନ୍ତେ ସମ୍ଭବ ହେଲାନି, ଅଧାରେ ରହିଲା ଶିକ୍ଷା। କିନ୍ତୁ ସେତିକିରେ ଅଟକି ଯାଇନାହାନ୍ତି ସୁଭାଷ। ଦିନ ମଜୁରିଆ ଭାବେ କାର୍ଯ୍ୟ ସମ୍ପାଦନ କରି ସୁଦ୍ଧା ଗୀତ ଗାଇବା ଜାରି ରଖିଛନ୍ତି ସେ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଭାଷ କୋନାକାଙ୍କୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିବା ପାଇଁ ସହଯୋଗ କରନ୍ତି, ତେବେ ଭବିଷ୍ୟତରେ ସେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। କିମ୍ବା ଜିଲ୍ଲା ପ୍ରଶାସନର ସହାୟତାର ହାତ ବଢ଼ାଇଲେ ଭଲ ହୋଇଥାନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। ସଙ୍ଗୀତ ସାଧନା କ୍ଷେତ୍ରରେ କିଛି ସହାୟତା ମିଳିଲେ ଆଗକୁ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବେ ପରିଚିତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ।
ସାର୍, ମୁଁ ସୁଭାଷ କୁନାକା। ମୁଁ ଗରିବ ଘର ପିଲା। ମୁଁ 10ଟା ଖଣ୍ଡେ ଗୀତ ଗାଇଛି। ଆଉ କିଛି ପ୍ରଡ୍ୟୁସର୍ ମିଳିଥାନ୍ତା ବୋଲେ ଆଗକୁ ବଢ଼ି ପାରିଥାନ୍ତି। କିଛି ସରକାରଙ୍କ ସୁବିଧା କିଛି ମିଳିଥିଲେ ମୁଁ ଆଗକୁ ଟିକେ ବଢ଼ି ପାରିଥାନ୍ତି ବୋଲି ମୁଁ ଅନୁରୋଧ କରୁଛି। ଭବିଷ୍ୟତରେ ମୁଁ ଗୋଟେ ଭଲ ସିଙ୍ଗର ହେବା ପାଇଁ ଚାହୁଁଛି।
ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।